ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଜବ୍ ଅପଡେଟ୍ ଭିଡ଼ିଓକୁ ଆପଣମାନଙ୍କୁ ସବକେ ସ୍ୱାଗତ। ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ଅଙ୍ଗନୱାଡି କେନ୍ଦ୍ର ପାଇଁ ଆପଣମାନଙ୍କର ନିଯୁକ୍ତି ଆସିଛେ। ଆଉ ଭିଡ଼ିଓକେ ନିହାତି ଝିଅମାନେ ଦେଖୁନ୍, ଆପଣମାନଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ଅଙ୍ଗନବାଡ଼ି ସାଲେରୀ ଆପଣମାନେ ଜାଣିଛନ୍ 10,000 ପ୍ଲସ୍ ରହବା, ବୟସ 18ରୁ 30 ରହବା। ଆଉ ଆପଣମାନଙ୍କର ପୋଜିସନ୍ କାଣା ରହବା, ମୁଇଁ ଭିଡ଼ିଓ ମାଧ୍ୟମରେ ଆଗକେ ମୁଇଁ ଆପଣମାନଙ୍କୁ ଜଣେଇଦେମି। ଓକେ, ଯୋଗ୍ୟତା ଦଶମ ପାସ୍। ଓକେ, ନୋ ଏକ୍ଜାମ୍ ରିକ୍ୱାୟାର୍ଡ ନାଇଁନ। ତ ଚାଲୁନ୍, ଭିଡ଼ିଓରେ ଆମେ ଡିଟେଲ୍ସ ଜାଣବା। ତାର ଆଗରୁ ଯଦି ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ, ସୋ ଜଏନ୍ ହେଇଦିଅ। ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍ଟା, ଯେନ୍ଟାକି ଦୁଇ ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ସାହାଯ୍ୟକାରିଣୀ ପଦବୀ ମନୋନୟନ ନିମନ୍ତେ ବିଜ୍ଞାପନ। ଓକେ, ଏ ନୋଟିସଟା ଜାରି ହେଇଛେ। ଅଙ୍ଗନବାଡ଼ି କେନ୍ଦ୍ରର ସାହାଯ୍ୟକାରିଣୀ, ହେଲ୍ପର ଯାହାକି ଆମେ କହୁସୁଁ, ତାକର୍ ଲାଗି ଭ୍ୟାକେନ୍ସି ଅଛି। ତ ନୋଟିସ୍ ଆମର ହେଇଛେ 1/11/2025, ରିସେଣ୍ଟଲି ଏକା। ତ ନୋଟିସ୍ରେ କାଣା ସବୁ ଦିଆହେଇଛେ, ଚାଲ ଦେଖମା। ଲେଖା ହେଇଛେ, ଏତଦ୍ୱାରା ନିମ୍ନଲିଖିତ ଖାଲି ପଡ଼ିଥିବା ଅଙ୍ଗନବାଡ଼ି କେନ୍ଦ୍ରର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ, କୁକୁଡ଼ାଖଣ୍ଡି, ଓକେ, ଅଧୀନରେ ଖାଲି ପଡ଼ିଥିବା ଦୁଇ ଗୋଟି, ଯଥା ହୁଗୁଲାପଟା 2 ଓ ବାଣିଆମାରି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ସହାୟିକା ପଦବୀ ନିମନ୍ତେ ଅନଲାଇନ୍ ମାଧ୍ୟମରେ ପତ୍ର ଦରଖାସ୍ତ ଆହ୍ୱାନ ନିମନ୍ତେ ଉକ୍ତ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ଜାରି କରାଗଲା। ଆଗ୍ରହୀ ପ୍ରାର୍ଥିନୀମାନେ ପ୍ରଦତ୍ତ ଯେନ୍ଟା ରହିଛି ୱେବସାଇଟ୍, ଓକେ, ର ପବ୍ଲିକ୍ ୟୁଜର ପବ୍ଲିକ୍ ଲଗ୍ଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏତଦ୍ ବ୍ୟତୀତ ଅଫଲାଇନ୍ ଆବେଦନ ଗ୍ରହଣ କରାଯିବ ନାହିଁ। ତ ଆଗେ କାଣା ହଉଥିଲା କି ଆଗେ ଯେନ୍ ଅଙ୍ଗନବାଡ଼ି ଯେନ୍ ହେଲ୍ପର ଲାଗି ଡାଇରେକ୍ଟ ଅଫଲାଇନ୍ ବି ହଉଥିଲା। ତ ଇହାଦେ ଡାଇରେକ୍ଟ ଆପଣମାନେ ଅନଲାଇନ୍ ୱେବସାଇଟ୍ରେ ଆପ୍ଲାଏ କରିବେ, ହେଲା, ଯେନ୍ଟାକି engage/awc.odisha.gov.in। Okay, ଏଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ଆପଣମାନେ ରେଜିଷ୍ଟର୍ଡ କରିକିନା, ଲଗ୍ଇନ୍ କରିକିନା ଆପଣମାନେ ଆପ୍ଲାଏ କରିବେ। ଓକେ, ଅଫଲାଇନ୍ ଯଦି ଆପଣମାନେ କରିବେ, ଦେନ୍ ଏଇଟା ରିଜେକ୍ଟ ହେଇଯିବା। ଓକେ, ଆକ୍ସେପ୍ଟ ନେଇନ। ତ ସବୁକିଛି ମେନସନ୍ କରାହେଇଛି। ତାପରେ ଦେଖୁନ୍, ଲେଖା ହେଇଛି ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ, ଭୁବନେଶ୍ୱର, ଚିଠି ସଂଖ୍ୟା ଲେଖା ହେଇଛି, ଓକେ, ଅନୁସାରେ ଅଙ୍ଗନବାଡ଼ି ସହାୟିକା ଚୟନ କରାଯିବ। ନିମ୍ନଲିଖିତ ଯୋଗ୍ୟତା, ଇ ଲଗେ ଯୋଗ୍ୟତା ମେନସନ୍ କରାଗଲା। ଓକେ, ତ ଦେଖ, ଯୋଗ୍ୟତା କାଣା ହେବାର କଥା ଇ ଲଗେ ଆପଣମାନେ ଦେଖିନଉନ୍। ଆବେଦନକାରିଣୀ ସେବା କାର୍ଯ୍ୟରେ ଆଗ୍ରହୀ ସ୍ୱେଚ୍ଛାସେବୀ ମହିଳା ହୋଇଥିବେ। ଓକେ, ତାପରେ 2 ନମ୍ବରରେ ଆବେଦନକାରିଣୀ ଜଣେ ମହିଳା ହୋଇଥିବେ। ଓକେ, 3 ନମ୍ବରରେ ଆବେଦନକାରୀ କୌଣସି ନିର୍ବାଚିତ ପ୍ରତିନିଧି ହୋଇନଥିବେ। ଓକେ, ତାପରେ 4 ନମ୍ବରରେ 1/1/2025 ତାରିଖ ସୁଦ୍ଧା ତାଙ୍କର ବୟସ 18 ହେଇଥିବାର କଥା ଆଉ 35ରୁ ଜାଦା ନେଇ ହେଇଥିବାର କଥା କୁହାଯାଇଛି। ତାପରେ ଆବେଦନକାରିଣୀ ବିଜ୍ଞାପନ ଦିଆଥିବା ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳ ସ୍ଥିତ ସାହିର ବାସିନ୍ଦା ହୋଇଥିବେ। ଓକେ, ତ ଯେନ୍ ଆବେଦନକାରୀ ଯେନ୍ ଫର୍ମଟା ଅଛେ, ଯେନ୍ ଆମେ କହନୁ ଯେନ୍ ଜାଗା ଲାଗି ବାହାରିଛେ, ତ ସେ ଜାଗାର ବାସିନ୍ଦା ହୋଇଥିବେ। ଓକେ, ତାପରେ ଦେଖୁନ୍, ପ୍ରାର୍ଥିନୀ ସ୍ଥାନୀୟ ତହସିଲଦାରଙ୍କ ଠାରୁ ପ୍ରାପ୍ତ ବୈଧ ବାସିନ୍ଦା ପ୍ରମାଣପତ୍ରର ନକଲ ଅନଲାଇନରେ ଅପଲୋଡ଼ କରିବେ। ୟାନି କି ଯେନ୍ ରେସିଡେନ୍ସ ସାର୍ଟିଫିକେଟ୍ ଆପଣମାନେ ଅନଲାଇନରେ ସେ ଜାଗାରେ ଦେବେ ବୋଲିକିନା ଏ ଲଗେ ମେନସନ୍ କରାହେଇଛେ। ଦେଖୁନ୍, ଏ ଲଗେ ଆଉ ଗୋଟେ କଥା ମେନସନ୍ କରାହେଇଛେ, ଯେନ୍ଟାକି ଅଙ୍ଗନବାଡ଼ି ସହାୟିକା ପଦବୀ ସକାଶେ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା ମିନିମମ୍ +2। ଓକେ, ମିନିମମ୍ ଆପଣମାନଙ୍କ ଦ୍ୱାଦଶ ହେଇଥିବାର କଥା, +2ରେ ଆପଣମାନେ ଉତ୍ତୀର୍ଣ୍ଣ ହୋଇଥିବେ, ଦେନ୍ ଆପଣମାନେ ଏଇ ଫର୍ମକେ ଆପଣମାନେ ଆବେଦନ କରିପାରିବେ ଅନଲାଇନରେ। ଓକେ, ସୋ ଯଦି ଆପଣମାନେ ଅଛନ୍ କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମ, ଯେନ୍ଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସି, ଗଞ୍ଜାମ ଜିଲ୍ଲାରେ ହଉଛେ, କୁକୁଡ଼ାଖଣ୍ଡି ଗୋଟେ ଅଛି ଭ୍ୟାକେନ୍ସି। ଆଉ ଗୋଟେ କେନ୍ ଜାଗାରେ ଅଛେ? ଆଉ ଗୋଟେ ଅଛି ଆପଣମାନଙ୍କର ବଣିଆମାରି। ଓକେ, ଦୁଇଟା ଜାଗା ଲାଗି ଭ୍ୟାକେନ୍ସି ଅଛି। ତ ଆପଣମାନେ ଆପ୍ଲାଏ କରିଦଉନ୍। ଯଦି ଆପଣମାନଙ୍କ ଚିହ୍ନା ପରିଚୟ କିଏ ଅଛନ୍, ଭିଡ଼ିଓକେ ଟିକେ ସେୟାର କରିଦଉନ୍ ତାଙ୍କର ଜାଗାକେ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ।